ଦର୍ଶକ ବନ୍ଧୁ, ପରିସ୍ଥିତି ରହିଛି ସାଂଘାତିକ, ପରିସ୍ଥିତି ପୁରା ଭୟଙ୍କର। କେତେବେଳେ ଯେ ସମଗ୍ର ଓଡ଼ିଶା ବୁଡ଼ିଯିବ ସେ କଥା ଆଉ କେହି କହିପାରିବେନି। ଧ୍ୱଂସ ପାଇଯିବ ସବୁକିଛି, ଆଖି ପିଛୁଳାକେ ସବୁକିଛି ଭାସିଯିବ, ପୋକ ମାଛି ପରି ସମସ୍ତେ ମରିଯିବେ। ଏମିତି ଅବସ୍ଥା ହେଲାଣି ଯାହାକୁ ଦେଖିଲେ ଆଜ୍ଞା ପାଦ ତଳୁ ମାଟି ଖସି ଯାଉଛି। ଏମିତି ବନ୍ୟା କେବେ କେହି ଦେଖିନଥିଲେ। ଏତେ ଭୟଙ୍କର ରୂପ ନେବ ବନ୍ୟା କେହି କେବେ ଜାଣିନଥିଲେ। ଭାସିଗଲାଣି ଅନେକ ଘର, ଭାସିଗଲାଣି ଅନେକ ଲୋକଙ୍କର ଜୀବନ। କିଏ ଭାସିଯାଇ କାହାର ଜୀବନ ଚାଲିଗଲାଣି ତ କାହାର ଘର ଦ୍ୱାର ସବୁ ଭାସିଗଲାଣି। ଏବେ ଠାକୁରଙ୍କ ଭରସାରେ ସମସ୍ତେ। ଏବେ ଜଳବନ୍ଦୀ ହୋଇ ଅଛନ୍ତି ହଜାର ହଜାର ଗ୍ରାମବାସୀ। ଏପଟେ ଦର୍ଶକ ବନ୍ଧୁ, ଯାହା ଶୁଣିବାକୁ ମିଳୁଛି, ଧୀରେ ଧୀରେ ହ୍ରାସ ପାଇଲାଣି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ ରହିଛି। ଏପଟେ ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଚାଷୀ ଉପରେ ପଡ଼ିଛି ଚଡ଼କ। ଚାଷୀର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ପାଣିରେ ବୁଡ଼ିଗଲାଣି। ସେପଟେ କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ପିଇବା ପାଣି, ଶୁଖିଲା ଖାଦ୍ୟ ଦିଆଯାଇଥିଲେ ମଧ୍ୟ ଏବେ ବି ବିଭିନ୍ନ ସ୍ଥାନରେ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିନି ପ୍ରଶାସନ। ଏପଟେ ଜଳବନ୍ଦୀ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇନଥିବାରୁ ବନ୍ୟା ବିପନ୍ନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଭୋକ ଉପାସରେ ଛଟପଟ ହେଉଛନ୍ତି ଜଳବନ୍ଦୀରେ ଥିବା ନିରୀହ ଲୋକମାନେ। ସେପଟେ ପୂର୍ବ ବନ୍ୟାରେ ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଏବେ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ପୋଚି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ଥିବାବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ପାୱାର ବୋର୍ଡ ସାହାଯ୍ୟରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ଆଉ ଯାହାର ଦୃଶ୍ୟ ଛାତି ଥରିଗଲା ଭଳି।
ଚୌଧୁରୀ କୁଦ ଚଡ଼ବସ୍ତ ଦୁଇ ଗାଁ ଆମର ଚାଷ ଉପରେ ବଡ଼ ନିର୍ଭର। କାହିଁକିନା ଭେଣ୍ଡି, ପନିପରିବା, ବାଇଗଣ ଯାହା ଏମିତି ଲଗାଯାଇଥିଲା, ବାଇଗଣ ଫାଇଗଣ ଲଗାଯାଇଥିଲା, ସେ ତ ବନ୍ୟା ଆସିକି ଲୋକ ଚେଷ୍ଟା ବଳ କିଛି ଦିନ ମାସେ ବନ୍ୟା ଆସିଲାନି ନା, ସେଥିପାଇଁ ଲୋକର କିଛି ଚାଷ କରିବା ପାଇଁ ଆଗ୍ରହ ହେଲା। ତେଣୁ ବିହନ ଫିହନ ତ ଆମ ଗାଁରେ ସବୁ ଭାସିଥିଲା। ତେଣୁ ବିହନ ଫିହନ ପର ଗାଁରୁ ଯାଇକି ସେ ଗଙ୍ଗଟିଆ, ଦେବୁକ, ଦାନ୍ତୁନ୍ଦା ସେପଟରୁ ବିହନ ଆଣି ଆମେ ରୁଆରୁଇ କଲୁ। ପୁଣି ଚାଷବାସ ତ ଆମର ଭେଣ୍ଡି ଫେଣ୍ଡି ଲଗା ହେଇଥିଲା, ନଳିତା ଫଳିତା ସବୁ ଧ୍ୱଂସ ହେଇଗଲା, କିଛି ନାହିଁ। ବର୍ତ୍ତମାନ ଆମେ ବହୁତ ପରିସ୍ଥିତି ଖରାପରେ ଅଛି ବର୍ତ୍ତମାନ ଚୌଧୁରୀ କୁଦ ଚଡ଼ବସ୍ତ। ତେଣୁ ଶୁଖିଲା ଖାଦ୍ୟ ତ ଏପର୍ଯ୍ୟନ୍ତ ମିଳିନି, ମିଳିପାରେ କିନ୍ତୁ ସେଇ ଚୁଡ଼ା ଆଉ ଗୁଡ଼।
ବାଲିଆପାଳରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।